ଆପଣ ଜାଣିପାରୁଥିବେ, ଆଜିର ଡିଜିଟାଲ ୱାର୍ଲଡରେ ଟେକ୍ନୋଲୋଜି ଏତେ ଏଗ୍ରେସିଭ୍ ହୋଇଯାଇଛି ଯେ ଦୈନନ୍ଦିନ କାମରେ ସ୍କ୍ରିନସଟ୍ ନେବା ଅତ୍ୟନ୍ତ ଜରୁରୀ ଅଂଶ ହୋଇଯାଇଛି। ମୋବାଇଲ ଫୋନରେ ସ୍କ୍ରିନସଟ୍ ନେବା ଏକ ସାଧାରଣ କାମ, କିନ୍ତୁ କମ୍ପ୍ୟୁଟରରେ ଏହି କାମ କିପରି ସହଜ ଏବଂ ପ୍ରଭାବଶାଳୀ ଭାବେ କରିହେବ? ଅଧିକାଂଶ ଲୋକ କମ୍ପ୍ୟୁଟରରେ ସ୍କ୍ରିନସଟ୍ କରିବା ପାଇଁ ପ୍ରିଣ୍ଟ ସ୍କ୍ରିନ୍ ବଟନର ବ୍ୟବହାର କରନ୍ତି, କିନ୍ତୁ ଏହି ଉପାୟ ଏବେ ପୁରୁଣା ହୋଇଯାଇଛି। ଆପଣ ଜାଣନ୍ତି କି, ୱିଣ୍ଡୋଜ୍ 10 ଏବଂ ୱିଣ୍ଡୋଜ୍ 11ରେ ଦୁଇଟି ଅତ୍ୟନ୍ତ ଶକ୍ତିଶାଳୀ ଉପାୟ ଅଛି, ଯାହାଦ୍ୱାରା ଏକ ସେକେଣ୍ଡ ଭିତରେ ଆପଣ ସ୍କ୍ରିନସଟ୍ ନେଇପାରିବେ, ଏଡ଼ିଟ୍ ବି କରିପାରିବେ ଏବଂ ସହଜରେ ସେଭ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା ସେଇ ଦୁଇଟି ସମ୍ପୂର୍ଣ୍ଣ ଆଡ଼ଭାନ୍ସ ମେଥଡ଼କୁ, ଯେଉଁ ଟ୍ରିକ୍କୁ ବ୍ୟବହାର କରି ଆପଣ ବି କିଛି ସେକେଣ୍ଡ ମଧ୍ୟରେ ପ୍ରୋ ଲେବୁଲର ସ୍କ୍ରିନସଟ୍ ନେଇପାରିବେ। ଏବେ ଆମେ ସ୍କ୍ରିନସଟ୍ ନେଇକି ଦେଖିବା। ପ୍ରଥମ ମେଥଡ଼ରେ ବ୍ୟବହାର କରିବା, ସେଥିପାଇଁ ଆମେ ଗୋଟେ ସର୍ଟକଟ୍ କିର ସାହାଯ୍ୟ ନେବା। ଆପଣ ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ ୱିଣ୍ଡୋ ସିଫ୍ଟ ଏସ୍ ଏକା ସାଙ୍ଗରେ ମାରିନେବେ। କିଛି ଏଇଭଳିଆ ଗୋଟେ ଛୋଟିଆ ଡାଇଲଗ୍ ବକ୍ସଟା ଆସିବ, ଯେଉଁଥିରେ କେତେ ଗୁଡ଼ିଏ ଅପସନ୍ ଅଛି। ପ୍ରଥମ ଅପସନ୍ରେ ଅଛି ରେକ୍ଟାଙ୍ଗୁଲାର ସ୍ନିପ୍, ମାନେ ରେକ୍ଟାଙ୍ଗୁଲାର ଆକାରରେ ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ହେଉଛି ଫ୍ରି ଫର୍ମ ସ୍ନିପ୍, ଆପଣ ଆପଣଙ୍କ ଭଳିଆ ଯେକୌଣସି ସାଇଜ୍ର ଗୋଟେ ସ୍ନିପ୍ କରିପାରିବେ। ତାପରେ ଆସୁଛି ୱିଣ୍ଡୋ ସ୍ନିପ୍, ଆପଣ ଯେତିକି ଏରିଆ ଆପଣଙ୍କ ୱିଣ୍ଡୋଜ୍ ଅଛି, ସେତିକି ଏରିଆରେ ଆପଣ ସ୍ନିପ୍ କରିପାରିବେ। ଆଉ ସର୍ବଶେଷଟି ଅଛି ଫୁଲ୍ ସ୍କ୍ରିନ୍ ସ୍ନିପ୍, ଆପଣ ଫୁଲ୍ ସ୍କ୍ରିନ୍ ସ୍ନିପ୍ କରି ମଧ୍ୟ କରିପାରିବେ। ଏଥିରେ ମୁଁ ପ୍ରଥମଟି ରେକ୍ଟାଙ୍ଗୁଲାର ସ୍ନିପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ବାକି ଗୁଡ଼ିକ ଆପଣ ନିଜେ ମଧ୍ୟ କରିକି ଦେଖିପାରିବେ। ତେବେ ରେକ୍ଟାଙ୍ଗୁଲାର ସ୍ନିପ୍ କରିବା ପାଇଁ ପ୍ରଥମେ ରେକ୍ଟାଙ୍ଗୁଲାର ସ୍ନିପ୍ଟିକୁ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଗୋଟେ ପ୍ଲସ୍ର ଆଇକନ୍ଟା ଆସିଛି ଆଉ ବାକି ଏରିଆ ଗୁଡ଼ିକ ଝାପ୍ସା ଅଛି। ତେବେ ଏଟାକୁ ଆକ୍ଟିଭେଟ୍ କରିବା ପାଇଁ ଆପଣ ଆମର ମାଉସ୍ର ଲେଫ୍ଟ କିକୁ ପ୍ରେସ୍ କରି ରଖିବେ। ଏବେ ଯେତିକି ଏରିଆ ଆପଣଙ୍କର ଆବଶ୍ୟକୀୟ ସ୍କ୍ରିନସଟ୍ ପାଇଁ, ସେତିକି ଏରିଆକୁ ସିଲେକ୍ଟ କରିବେ। ଦେଖନ୍ତୁ, ଯେତିକି ଏରିଆ ଆମର ଆବଶ୍ୟକ, ଆମେ ସେତିକି ସିଲେକ୍ଟ କଲେ, ବାକି ଗୁଡ଼ିକ ଝାପ୍ସା ଅଛି। ଯେଉଁ ଏରିଆକୁ ଆମେ ସିଲେକ୍ଟ କରିଛେ, ତାହା ଆକ୍ଟିଭେଟ୍ ବା ହ୍ୱାଇଟ୍ କଲର୍ ଅଛି। ଏବେ ମାଉସ୍ର ଲେଫ୍ଟ କ୍ଲିକ୍କୁ ଛାଡ଼ି ନେବ। ଏବେ ଦେଖନ୍ତୁ, ସ୍କ୍ରିନସଟ୍ ହେଇଯାଇଛି। ଆପଣ ଭାବୁଥିବେ, ସ୍କ୍ରିନସଟ୍ ଯଦି ହେଲା, ତାହା ଦେଖାଗଲା ନାହିଁ। ଇଏ ବାଇ ଡିଫଲ୍ଟ କ୍ଲିପବୋର୍ଡ଼ରେ ସେଭ୍ ହେଇକି ଥାଏ। ଆପଣ ଯେକୌଣସି ସଫ୍ଟୱେୟାର, ଯେମିତିକି MS ward ହଉ, MS pant ହଉ, ଖୋଲିକି ଯଦି କଣ୍ଟ୍ରୋଲ ଭି କରିବେ, ତାହା ଅଟୋମେଟିକାଲି ସେଠାରେ ଆସିଯିବ। ଅଥବା ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଏଠାରେ ମେସେଜର ଆଇକନ୍ଟା ଅଛି। ଏଟାକୁ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଯେଉଁ ସ୍ନିପ୍ଟି କରିଥିଲେ ବା ସ୍କ୍ରିନସଟ୍ଟି କରିଥିଲେ, ଏଠାରେ ଆସିବେ। ଏବେ ଯଦି ଏହାକୁ ଏଡ଼ିଟ୍ କରିବାକୁ ଚାହିଁବେ, ତେବେ ଏହାକୁ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍ନିପ୍ ସ୍କେଚ୍ର ଗୋଟେ ଅପସନ୍ଟେ ଏଠାରେ ଆସିଗଲା। ଏଠାରେ ଆପଣ ଯାହା ବି ପାଇବେ, ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଉପରେ କେତେ ଗୁଡ଼ିଏ ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଉଛି ଟଚ୍ ରାଇଟିଂ। ରାଇଟିଂ ମାନେ ଆପଣ ଏଥିରେ କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ ଯେକୌଣସି କଲର୍। ଦେଖନ୍ତୁ, ଏଟା ଅଛି ବଲ୍ ପଏଣ୍ଟ ପେନ୍, ଏଟା ଅଛି ପେନସିଲ୍। ଏ ଦୁଇଟିକି ଅପସନ୍, ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିପାରିବେ। ଆପଣ କଲର୍ ମଧ୍ୟ ଆ ଭିତରେ ଚୁଜ୍ କରିପାରିବେ। ବୁଝିପାରିଲେ? ୟା ପରେ ଅପସନ୍ଟି ଅଛି ହାଇଲାଇଟର। ଯଦି ଆପଣ କିଛି ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଭଳି ହାଇଲାଇଟ୍ କରିପାରିବେ। ଏହାର ଥିକନେସ୍କୁ ମଧ୍ୟ ଏଠାରେ ବଢ଼େଇ ପାରିବେ, କମେଇ ପାରିବେ। ବୁଝିପାରିଲେ? ଏହାପରେ ଆସିଲା ଇରେଜ୍ ଅପସନ୍। ଆପଣ ଦେଖନ୍ତୁ, ଯେକୌଣସି ଆକ୍ସନ୍ ଏଠାରେ କରିଥିଲେ, ତାକୁ ଇରେଜ୍ ମଧ୍ୟ ଏଠାରେ କରିପାରିବେ। ବୁଝିପାରିଲେ? ତାପରେ ଅପସନ୍ ଆସିଲା ରୁଲର। ରୁଲର ମାନେ ଏଭଳି ଗୋଟେ ରୁଲର ଆସିବ। ଯଦି ଦେଖ, ସପୋଜ ମୁଁ ଏଠି ଗୋଟେ ଗାର ପକେଇବାକୁ ଚାହୁଁଛି, ଏଠାରେ ପେନ୍ଟିକୁ ସିଲେକ୍ଟ କରିବି, ଗୋଟେ ଗାର ପକେଇବାକୁ ଚାହିଁଲେ ଗାର ମଧ୍ୟ ପକେଇବେ। ରୁଲରଟିକୁ ହଟେଇବାକୁ ଚାହିଁବେ, ତେବେ ହଟେଇ ପାରିବେ। ଏହାର ଶେଷ ଅପସନ୍ଟି ଆସୁଛି ଇମେଜ୍ କ୍ରପ୍। ଯଦି ଆପଣ ଇମେଜଟାକୁ କ୍ରପ୍ କରିବାକୁ ଚାହୁଁଛନ୍ତି, ସପୋଜ ମୁଁ ଉପରୁ ଏତିକି କ୍ରପ୍ କରିବାକୁ ଚାହୁଁଛି, ରାଇଟ୍ ସାଇଡ଼ରୁ କିଛି କ୍ରପ୍ କରିବାକୁ ଚାହୁଁଛି। ଏବଂ ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ କ୍ଲିକ୍ ଚିହ୍ନଟେ ଅଛି, ୟାକୁ କ୍ଲିକ୍ କରିନେବେ। ଯେତିକି ଏରିଆ ଆପଣ କ୍ରପ୍ କରିଥିବେ, ତାହା ଆସିଯିବ। ଏବେ ଏଠାରେ ଦୁଇଟି ଅପସନ୍ ଅଛି ଦେଖନ୍ତୁ, ଗୋଟେ ହେଉଛି ସେଭ୍ ଆଉ ଗୋଟେ ହେଉଛି କପିର ଅପସନ୍। ଆପଣ ଯଦି ଆପଣଙ୍କ ସିଷ୍ଟମରେ କୌଣସି ଜାଗାରେ ସେଭ୍ କରିବାକୁ ଚାହୁଁଥିବେ, ଯେକୌଣସି ଗୋଟେ ନାଁରେ ସେଭ୍ କରିପାରିବେ ଅଥବା ଡାଇରେକ୍ଟ ଏଠାରେ କପି କରିବେ। ହ୍ୱାଟ୍ସଆପ୍ ହେଉ ଅଥବା ମେଲ୍ ଯାଇକି ଆପଣ ଯାହାକୁ ପଠାଇବାକୁ ଚାହୁଁଛନ୍ତି, ତାକୁ ପଠାଇ ପାରିବେ। ଧରନ୍ତୁ, ମୁଁ ଏଠାରେ ମେଲ୍ଟି ଖୋଲିଲି, ଏଠାରେ କଣ୍ଟ୍ରୋଲ ଭି କଲି। ଏଠାରେ ଦେଖନ୍ତୁ, ସେଇ ସ୍କ୍ରିନସଟ୍ଟି ଏଠାରେ ଆସିଗଲା। ଏହାପରେ ଆପଣ ସେଣ୍ଡରର ନାଁଟି ଲେଖିବେ, ତାକୁ ସେଣ୍ଡ କରିଦେବେ। ବୁଝିପାରିଲେ? ଆଶା କରୁଛି ପ୍ରଥମ ମେଥଡ଼ଟି ଆପଣ ଭଲ ଭାବରେ ବୁଝିପାରିବେ। ଏବେ ସ୍କ୍ରିନସଟ୍ର ମେଥଡ଼ 2କୁ ଜାଣିବା, ଯେଉଁଟାକି ହେଉଛି ମୋର ଫେଭରାଇଟ୍।
ତଳେ ଦେଖନ୍ତୁ, ଲେଖା ଅଛି "ଟାଇପ୍ here two search". ଏଠାରେ SNIP ମାରି ନେବା। ପ୍ରଥମ ଆପ୍ ଗୋଟେ ଆସିବ, ଯେଉଁଠିକି ଲେଖା ହେଇଥିବ ସ୍ନିପିଂ ଟୁଲ୍ ଆପ୍। ଏଟାକୁ କ୍ଲିକ୍ କରିନେବା, ଯାହାର ଡାଇଲଗ୍ ବକ୍ସ କିଛି ଏଇଭଳି ଥାଏ। ଏଠି ଦେଖନ୍ତୁ, ମୋଡ଼ର ଗୋଟେ ଅପସନ୍ ଦେଇଛି। ଏଇ ମୋଡ଼ ଅପସନ୍କୁ ଯଦି ଯିବା, ଏଠି ଦେଖନ୍ତୁ, ପ୍ରଥମ ମେଥଡ଼ରେ ଯେଭଳି ଅପସନ୍ ଗୁଡ଼ିକ ଥିଲା, free form snap, rectangular snip, window snip, full screen snip, ସେଇଭଳି ଅଛି। ଏଠି ବାଇ ଡିଫଲ୍ଟ ରେକ୍ଟାଙ୍ଗୁଲାର ସ୍ନିପ୍ ହିଁ ଚୁଜ୍ ହେଇକି ଥାଏ। ତାପରେ ଅପସନ୍ଟି ଆସୁଛି ଡିଲେ ଟାଇମିଂ। ଏଠି ଯଦି ଆପଣ ଟାଇମ୍ ସେଟ୍ କରିବାକୁ ଚାହିଁବେ, ଟାଇମ୍ ସେଟ୍ ମଧ୍ୟ କରିପାରିବେ। ଟାଇମ୍ ସେଟ୍ର କୌଣସି ଆବଶ୍ୟକ ନାହିଁ। ଯଦି କରିବାକୁ ଚାହିଁବେ, ତେବେ କରିପାରିବେ। ତେବେ ପ୍ରଥମ ଅପସନ୍ଟି ହେଉଛି ନ୍ୟୁ। ଏଇ ନ୍ୟୁଟାକୁ କ୍ଲିକ୍ କରିବା। ଏବେ ସ୍କ୍ରିନସଟ୍ ନେବା। ଏବେ ସ୍କ୍ରିନ୍ ଯଦି ନ୍ୟୁଟାକୁ କ୍ଲିକ୍ କରିବା, ପ୍ରଥମ ମେଥଡ଼ ଭଳି ସ୍କ୍ରିନସଟ୍ କାମ କରିବ। ତେବେ ନ୍ୟୁଟାକୁ କ୍ଲିକ୍ କରିବା। ଏବେ ଦେଖନ୍ତୁ, ବାକି ଏରିଆ ଗୁଡ଼ିକ ଝାପ୍ସା ହେଇଗଲା, ଗୋଟେ ପ୍ଲସ୍ର ଆଇକନ୍ଟା ଆସିଗଲା। ଯେତିକି ଏରିଆ ଆମର ଦରକାର ସ୍ନିପ୍ କରିବା ପାଇଁ, ସେତିକି ଏରିଆକୁ ଆମେ ଚୁଜ୍ କରିବା। ଏବେ ମାଉସ୍ର ଲେଫ୍ଟ କ୍ଲିକ୍କୁ ଛାଡ଼ି ନେବା। ଦେଖନ୍ତୁ, ସେଠି କିନ୍ତୁ ସେଟା ବାଇ ଡିଫଲ୍ଟ କ୍ଲିପବୋର୍ଡ଼କୁ ପଳାଉଥିଲା। ଏଠି କିନ୍ତୁ ସେଇ ଆପ୍ରେ ଆପଣଙ୍କୁ ଡାଇରେକ୍ଟ ଦେଖେଇବ। ସେଥିପାଇଁ ମୋର ଏଇଟା ଫେଭରାଇଟ୍। ଏବେ ଏଠାରେ ଆପଣ ଏଡ଼ିଟ୍ କରିବାକୁ ଚାହିଁଲେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଠି କପିର ଅପସନ୍ ଅଛି, ସେଭ୍ର ଅପସନ୍ ଅଛି। ୟାପରେ ଡାଇରେକ୍ଟ ମେଲ୍ ଯଦି କରିବାକୁ ଚାହିଁବେ, ମେଲ୍ ମଧ୍ୟ କରିପାରିବେ। ୟାପରେ ଏଠି କିଛି ଲେଖିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ କଲର୍ ଚୁଜ୍ କରିବେ ଅଥବା କଷ୍ଟମ୍ ପେନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଲେଖିଲି କିଛି, ଇଏ ଅଟୋମେଟିକାଲି ଏଠାରେ ଲେଖା ଆସିଗଲା। ତାପରେ ଅପସନ୍ ଅଛି ହାଇଲାଇଟର। ସେଠି ମଧ୍ୟ ଥିଲା ହାଇଲାଇଟର ଅପସନ୍। ଏଠି ହାଇଲାଇଟର ଅପସନ୍ଟିକୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଲି। ବୁଝିପାରିଲେ? ଏବେ ଥାର୍ଡ଼ ଅପସନ୍ଟି ଅଛି ଇରେଜର। ଇରେଜରକୁ ଯିବା। ମୋର ପ୍ରିଭିୟସ୍ ଆକ୍ସନ୍ ଗୁଡ଼ିକୁ ଆମେ ଏଇଭଳି ହଟେଇ ପାରିବା। ଏବେ ଏଠି ଗୋଟେ ନୂଆ ଅପସନ୍ ଅଛି, ଏଡ଼ିଟ୍ ୱିଥ୍ ପେଣ୍ଟ 3D। ଯଦି ଆପଣ ଏହାକୁ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କୁ ପେଣ୍ଟକୁ ନେଇଯିବ ଏବଂ ସେଠାରେ ମଧ୍ୟ ଆପଣ ଯଦି କିଛି ଏକ୍ସଟ୍ରା ଏଡ଼ିଟ୍ କରିବାକୁ ଚାହିଁବେ, କରିପାରିବେ। ଏବେ ଆମେ ସେଠାକୁ ଯାଉନାହିଁ। ଏବେ ଦେଖନ୍ତୁ, ଆମର ଯେତିକି ଏଡ଼ିଟ୍ କରିବା କଥା ଆମେ ଏଡ଼ିଟ୍ କରିଦେଲେ। ଏବେ ଆମେ ଏହାକୁ କପି କରିବା। ତ କପି କଲେ, ସେଇ ମେଥଡ଼ ଯେଉଁଭଳି କପି କଲା ପରେ ଆମେ ହ୍ୱାଟ୍ସଆପ୍ ହଉ ଅଥବା ମେଲରେ ସେଣ୍ଡ କରୁଥିଲେ, ଏଠି ମଧ୍ୟ ସେଇଭଳି କରିପାରିବା। କମ୍ପୋଜକୁ ଯିବା, ଏଠାରେ କଣ୍ଟ୍ରୋଲ ଭି କରି ପେଷ୍ଟ କରିନେବା। ଏହାପରେ ଆମେ ସେଣ୍ଡରର ଅପସନ୍କୁ ଯାଇ ସେଣ୍ଡର ନାଁ ଲେଖି ସେଣ୍ଡ ମଧ୍ୟ କରିପାରିବା। ଆଶା କରୁଛି ଏ ମେଥଡ଼ଟିକୁ ମଧ୍ୟ ଆପଣ ଭଲ ଭାବରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।